ଏସିଆ କପ୍ 2023 ସୁପର ଫୋର୍, ଭାରତ ପାକିସ୍ତାନ ମ୍ୟାଚ୍ରେ ଭିଲେନ୍ ସାଜିପାରେ ବର୍ଷା। ଜାଣନ୍ତୁ କିପରି ରହିଛି କଲମ୍ବୋର ପାଣିପାଗ ପୂର୍ବାନୁମାନ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଚଳିତ ଏସିଆ କପ୍ରେ ଦ୍ୱିତୀୟ ଥର ପାଇଁ ଆଜି ମୁହାଁମୁହିଁ ହେବେ। ଲିଗ୍ ପର୍ଯ୍ୟାୟ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ ମଧ୍ୟ ବର୍ଷା କାରଣରୁ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ଏବେ ସୁପର ଫୋର୍ ମ୍ୟାଚ୍ରେ ପୁଣି ଥରେ ଦୁଇ ଟିମ୍ ମଧ୍ୟରେ ମୁକାବିଲା ଦେଖିବାକୁ ମିଳିବ। ଶ୍ରୀଲଙ୍କାର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସୁପର ସଣ୍ଡେରେ ହେବାକୁ ଥିବା ଏହି ମ୍ୟାଚ୍ରେ ବର୍ଷା ଭିଲେନ୍ ସାଜିପାରେ। ତେବେ ଏହି ମ୍ୟାଚ୍ ପାଇଁ ଆୟୋଜକମାନେ ଏକ ରିଜର୍ଭ ଡେ ରଖିଛନ୍ତି। ଯଦି ବର୍ଷା ହୁଏ, ତେବେ ଏହି ମ୍ୟାଚ୍ ସୋମବାର ପୁଣି ଖେଳାଯିବ। ତେବେ କଲମ୍ବୋରେ ବର୍ଷାର ପୂର୍ବାନୁମାନକୁ ନଜର ଦେଲେ ରବିବାର ଦିନ 2ଟା ପର୍ଯ୍ୟନ୍ତ ଏଠାରେ ବର୍ଷା ହେବାର ସମ୍ଭାବନା 49% ରହିଛି। ଏହାପରେ 3ଟା ବେଳକୁ ଏହା 66%, ଯେଉଁ ସମୟରେ ମ୍ୟାଚ୍ ଆରମ୍ଭ ହେବାର ଅଛି। ଏହାପରେ ସମ୍ପୂର୍ଣ୍ଣ ମ୍ୟାଚ୍ ସମୟରେ 49ରୁ 69% ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପୂର୍ବ ମ୍ୟାଚ୍ ପରି ରବିବାର ମ୍ୟାଚ୍ ମଧ୍ୟ ବର୍ଷା ପାଇଁ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଶନିବାର ସମାନ ଗ୍ରାଉଣ୍ଡରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଦିନ ପାଗ କିଛିଟା ସାମାନ୍ୟ ରହିଥିଲା, କିନ୍ତୁ ସମାନ ପାଗ ରବିବାର ଦିନ ନ ରହିପାରେ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ବର୍ଷା କାରଣରୁ ଭାରତୀୟ ଟିମ୍ର ମୋମେଣ୍ଟମ୍ ଭାଙ୍ଗିଥିଲା ଏବଂ ପାକିସ୍ତାନର ଦ୍ରୁତ ବୋଲର ଆରମ୍ଭରୁ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କର ୱିକେଟ୍ ପାଇଥିଲେ। ପାକିସ୍ତାନର ପେସ୍ ବୋଲିଂ ବିଭାଗ ଚଳିତ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ ସହିତ 3 ମ୍ୟାଚ୍ରେ 23 ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି।